ନା ଆଜ୍ଞା, ସେ ଆମ ବାପ ପୋଷା ବଳରେ ଆମେ ବେପାର ବାଣିଜ୍ୟ କରିକି ଏ ପଇସା ଠୁଳ କରିଛୁ।
ମିଳିଗଲା, ମିଳିଗଲା। କଣ ତାହେଲେ ବେପାର ବାଣିଜ୍ୟ କରିକି ଏସବୁ କରୁଛନ୍ତି? କିନ୍ତୁ ବେପାର ବାଣିଜ୍ୟ କରିକି ଏତେ ବଡ଼ ସମ୍ପଦର ମାଲିକ, କିନ୍ତୁ ଆପଣଙ୍କ କଷ୍ଟ୍ୟୁମ ଡିଜାଇନ ମାନେ ଡ୍ରେସ୍?
ହଁ ବାପା, ମୁଁ ଗାନ୍ଧୀବାଦୀ ଲୋକ। ଅଳ୍ପ ଖାଇବା, ଅଳ୍ପ ପିନ୍ଧିବା, ଅଳ୍ପ ଶୋଇବା ମୋର ଆଦର୍ଶ।
ଆଚ୍ଛା, ଗାନ୍ଧୀ ତ ଆଣ୍ଠୁ ଉପରକୁ ପିନ୍ଧୁଥିଲେ, ଆପଣଙ୍କର ଆଣ୍ଠୁ ତଳକୁ ଝୁଲିଛି।
ଡାଇରେକ୍ଟ ଗାନ୍ଧୀ ନୁହଁ ତ, ସେଇଭଳିଆ ଟିକେ ତଳକୁ ଦେଇ।
ତେଣୁ ଝୁଲେଇ ଦେଇଛନ୍ତି ଅଧିକା।
କଥା କଣ କି ସାର୍, ମୋ ବାପା ଏଇ ଗାମୁଛା ପିନ୍ଧିକି ଦିଲ୍ଲୀ, ବମ୍ବେ, ଗୁଜୁରାଟ ଏମିତି କରି ଆମ କଲେଜକୁ ଯାଇଛନ୍ତି।
ମିଳିଗଲା ବାବୁସାନ, ମିଳିଗଲା। ମୋ ଆଗାମୀ ଫିଲ୍ମ ପାଇଁ ଏଇ କ୍ୟାରେକ୍ଟର ଗୋଟେ ଦରକାର ଥିଲା, ମତେ ମିଳିଗଲା।
କେତେ ଟଙ୍କା ଖର୍ଚ୍ଚ ହବ ସାର୍? ସାର୍ ଶୁଣନ୍ତୁ, ଯାହା ଟିକେ ଖର୍ଚ୍ଚ ହବ ଟିକେ ବଢ଼େଇ କହିବେ, ପରେ ମାଗିଲେ ଆଉ ଦବନି।
ବାବୁସାନ, ମୁଁ ଅନ୍ୟ ଡିରେକ୍ଟର ଭଳିଆ ପ୍ରଡ୍ୟୁସରକୁ ଭସେଇ ଦେବା ଲୋକ ନୁହଁ, ତେଣୁ ମୁଁ ବାଲାନ୍ସ ମେଣ୍ଟେନ୍ କରି କଥାବାର୍ତ୍ତା କରେ। ତଥାପି ମୋ ଭିତରେ, ମୋ ଚିନ୍ତାଧାରା ଭିତରେ ଆସୁଛି ବଜେଟ୍ 88,88,888 ଟଙ୍କା।
ଏ ମୋ ଠାକୁର ପୂଜା ବାବା।
ଟିକେ ଶୁଣ ବାପା, ସବୁ ଯାକ ମୋ ପାଇଁ ତମେ ସିନେମା କର। ଯଦି ତମେ ମୋ ପାଇଁ ସିନେମା ନ କରିବ ତାହେଲେ ଫାଇନାଲ ତ ମୁଣ୍ଡ ଛୁଇଁ କହୁଛି, ମୁଁ ଘର ଛାଡ଼ି ଗଲି।
ସିନେମା ହବ ନା?
ହବ।
ହବ। ଦେଖୁଛନ୍ତି ତ ମୋ ପୁଅକୁ କେମିତି ମୁଁ ଗେଲ ବଛରରେ ତାକୁ ବଢେଇଛି। ହେଲେ ମୋ ପୁଅ ପାଇଁ କିଏ ହିରୋଇନ ହବ ମତେ ଆଗେ ଦେଖାଅ, ତାପରେ ମୁଁ ଟଙ୍କା।
ହିରୋଇନ? ଆରେ କଣ ଆପଣ କହୁଛନ୍ତି? ଗଣ୍ଡା ଗଣ୍ଡା ହିରୋଇନ ମୋ ବାରଣ୍ଡାରେ ଏପଟ ସେପଟ ହେଇକି ମୋ ଟାଇଲ ଭାଙ୍ଗି ସାରିଲେଣି।
ଫଟୋଟା ଦେଖି ଦିଅନ୍ତୁ ସାର୍।
ଆରେ ବାବୁସାନ, ଫଟୋ କଣ ଦେଖେଇବି? ବର୍ତ୍ତମାନ ସବୁଠୁ ସୁପର ଡୁପର ହିଟ୍, ମାନେ ହିଟ୍ ହଟ୍ ଜୁନିୟର ବର୍ଷା ମୋ ଗାଡ଼ିରେ ବସି।
ଏବେ?
ୟା।
Sir, I don't believe it.
କହିଦବ ତ ମୁଁ ଡାକିଦେବି।
ଏବେ? ଡାକନ୍ତୁ ସାର୍, ଡାକନ୍ତୁ ସାର୍, ଡାକନ୍ତୁ।
Come on, ବର୍ଷା।
ବାପା, ମୋ ହିରୋଇନ।
କୋରାପୁଟର ଧାଡ଼ି ଧାଡ଼ି ପାହାଡ଼, ସେ ଧାଡ଼ି ଧାଡ଼ି ପାହାଡ଼, ମୁଣ୍ଡିଆ ପାହାଡ଼ ଉପରେ ହିରୋ ମାନେ ଜୁନିୟର ବାବୁସାନ, ଆଉ ଗୋଟେ ମୁଣ୍ଡିଆ ଉପରେ ହିରୋଇନ ବର୍ଷା ମାନେ ଜୁନିୟର ବର୍ଷା। ଆକାଶରେ କଳାହାଣ୍ଡିଆ ମେଘ,